ଢେଙ୍କାନାଳ ଓଡ଼ପଡ଼ା ବ୍ଲକରେ ଆଜି ବି ଅନେକ ଗାଁ ରହିଛି, ଯେଉଁଠିକି ବିକାଶର ଚିହ୍ନ ଗନ୍ଧ ନାହିଁ। ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଓଡ଼ପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଚତକା ଆମ୍ବ ସାହିରେ। ଏହି ସାହିରେ ପ୍ରାୟ ବାପ ଜେଜେ ସମୟରୁ 52ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଛନ୍ତି। ପୂର୍ବରୁ ସାହିକୁ ଭଲ ରାସ୍ତାଟିଏ ନଥିବାରୁ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ି ମଧ୍ୟ ବର୍ଷା ହେଲେ କାଦୁଅ ପାଣିରେ ସେ ରାସ୍ତା ଦେଇ ଯାଆସ କରିପାରୁନାହାନ୍ତି। ଆମ୍ବୁଲାନ୍ସ, ଗାଡ଼ି ମୋଟର ଆସିପାରୁନାହିଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଓ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ସାହି ବାସିନ୍ଦା। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରି ଫେଲ୍ ମାରିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ନୂତନ ରାସ୍ତା, ବିଦ୍ୟୁତ ନାହିଁ, ନଳକୂଅ ମରାମତି ସହ ଅଞ୍ଚଳଟି ହାତୀପ୍ରବଣ ହୋଇଥିବାରୁ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାରବାଡ଼ ଦେବା ପାଇଁ ସାହି ବାସିନ୍ଦା ସେମାନେ ହେଲେ ଅଭୟ ସାହୁ, ଲୁଲୁ ସାହୁ, ନିରୁପମା ସାହୁ, କାଳନ୍ଦୀ ସାହୁ, ରମା ସାହୁ, ସୁଚିତ୍ରା ସାହୁ, ବିଶ୍ୱମ୍ବର ସାହୁ ପ୍ରମୁଖ ଦାବି କରିଛନ୍ତି। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଦୀନବନ୍ଧୁପୁର ଚଟକା ଗ୍ରାମର ଆମ୍ବସାହି, ସେଇଠିକାର ରାସ୍ତାଘାଟଠୁ ନେଇକି ସବୁ ଜିନିଷ ଉପରେ ବହୁତ କଟକଣା ହେଉଛି। ମାନେ କିଛି କୌଣସି ସୁବିଧା ନାହିଁ, ଲାଇନ୍ ସମସ୍ୟା ସୁବିଧା ନାହିଁ, ଆମ୍ବୁଲାନ୍ସ ସୁବିଧା ନାହିଁ, ପିଲାମାନେ ପାଠଶାଠ ପଢ଼ିବା ପାଇଁ ସୁବିଧା ନାହିଁ, ଆଉ ହାତୀର ସମସ୍ୟା ବହୁତ ବଢ଼ୁଛି। କୋଠ ଘରଟେ ବି ନାହିଁ, ଠାକୁର ଅନୁଷ୍ଠାନ କିଛି ନାହିଁ। ଆପଣମାନେ ପ୍ରଶାସନକୁ ଅନୁରୋଧ କରୁଛୁ, ଏତିକି ଆମକୁ ଦୟାକରି କିଛି ସାହାଯ୍ୟ କରନ୍ତୁ। ପ୍ରଶାସନକୁ ଗୋଟିଏ ଅନୁରୋଧ କରୁଛି, ଆଉ ସ୍କୁଲ ପିଲାମାନେ ଯିବା ପାଇଁ ରାସ୍ତାଘାଟ କିଛି ସୁବିଧା ନାହିଁ, କାଦୁଅ ପଙ୍କ ରାସ୍ତାରେ କୌଣସି ଜିନିଷ ଯାଇପାରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ତୁରନ୍ତ ଏଇ ଜିନିଷଟା କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରଶାସନକୁ ଅନୁରୋଧ, ରାସ୍ତାଟା ତୁରନ୍ତ ଟିକେ କରନ୍ତୁ।
ରୂପା କହିବ ଏଠି 12 ଘର, ଟୋଟାଲ 52 ଲୋକ।
ଆମେ ରାସ୍ତାରେ ଆମେ ସ୍କୁଲ କେମିତି ଯିବୁ? ରାସ୍ତା କାଦୁଅ ହୋଇଛି। ଆମେ ସରକାରକୁ ଅନୁରୋଧ କରୁଛୁ କି ଆମକୁ ରାସ୍ତା ଦିଅନ୍ତୁ।
କଳାଙ୍ଗ ପଞ୍ଚାୟତ ଦୀନବନ୍ଧୁପୁର ଚତକାର ଆମ୍ବସାହିର ବାସିନ୍ଦା ମୁଁ। ଆମ ସାହିରେ ଲାଇନ୍ ନାହିଁ, ରାସ୍ତା ବାଡ଼ି ନାହିଁ ବା ହାତୀ ପାଇଁ ସୋଲାର ସିଷ୍ଟମ୍ ନାହିଁ ବା ବନ୍ଧ କୂଅ ଆଉ କୋଠ ଘରଟିଏ ନାହିଁ ଆମ ଗାଁରେ। ଏଠାରୁ ରାସ୍ତା ବାଡ଼ି ଆଜିକି 20-25 ବର୍ଷ ହେଲା ପୂର୍ବରୁ ରାସ୍ତା ବାଡ଼ି ନଥିବା ଯୋଗୁଁ ସ୍କୁଲ ଛୁଆ ପାଠ ପଢ଼ି ପାରୁନାହାନ୍ତି।
ନା ଅଛି ସ୍କୁଲ ସୁବିଧା, ନା ଅଛି ପୋଖରୀ ସୁବିଧା, ନା ଅଛି ଲାଇନ୍ ସୁବିଧା, ନା ଅଛି କୋଠଘର ସୁବିଧା, କିଛି ବି ସୁବିଧା ମିଳିପାରୁନାହିଁ।
ସାହୁ, କଳାଙ୍ଗ ପଞ୍ଚାୟତ ଆମ୍ବ ସାହିରେ ଘର। ଏଠି ରାସ୍ତାଘାଟ ନାହିଁ, ପାଣି ପୋଖରୀ ନାହିଁ, ଗାଡ଼ି ମଟର ଆସିପାରୁନି। ମୁଁ ଗୋଟେ କିଡ଼ନୀ ପେସେଣ୍ଟ, ଏଇଭଳିଆ ଅସୁବିଧା ଅଛି। ଆଉ ସରକାରକୁ ଅନୁରୋଧ କରୁଛୁ, ଆମ ସାହିକି ରାସ୍ତା ଖଣ୍ଡିଏ ଦେଲେ ଆମେ ଉପକୃତ ହୁଅନ୍ତୁ, କି ଗାଡ଼ି ମଟର ଦିଏ କି କୌଣସି ସରକାର ଲୋକ ଆସିପାରନ୍ତେ।
ରାସ୍ତା ନାହିଁ, ବାଟଘାଟ କିଛି ନାହିଁ, କି ପାଣି ସୁବିଧା ନାହିଁ, କି ଲାଇନ୍ ନାହିଁ, କି ନଳକୂଅ ନାହିଁ, କେମିତି ଆମେ ଚଳିବୁ କୁହ? ସାର୍କୁ ଅନୁରୋଧ କରୁଛୁ, ଆମକୁ ରାସ୍ତା ଦେଲେ ଆମେ ଭଲରେ ଚଳିବୁ, ଅନୁରୋଧ କରୁଛୁ।